ସାଙ୍ଗମାନେ, ସମୟ ବର୍ତ୍ତମାନ 7ଟା। ଦେଖିପାରୁଛନ୍ତି କେଉଁ ରେଟ୍ରେ ଖରା ମାଡ଼ି ମାଡ଼ି ଆସୁଛି, ସୂର୍ଯ୍ୟଙ୍କର ତାପ ବଢ଼ି ବଢ଼ି ଚାଲିଛି। ଆଉ ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ରାସ୍ତା ଆଡ଼କୁ ପଳେଇ ଆସିଥିଲି ଆଉ ସୂର୍ଯ୍ୟଙ୍କ କିରଣ ବଢ଼ି ବଢ଼ି ଚାଲିଛି। ସମୟ 7ଟା। ଏଇ ଅବସରରେ ସମସ୍ତଙ୍କୁ ସ୍ୱାଗତମ, ସୁସ୍ୱାଗତମ। ଆଜିର ଏଇ ଶୁଭ ସକାଳରେ ଆମେ ଆଜି ଦିନମାନ କାର୍ଯ୍ୟ କ'ଣ ଅଛି ଦେଖିବା। ବର୍ତ୍ତମାନ ଓମ୍ଫେଡ଼ରେ ମଧ୍ୟ, ପ୍ରଗତି ଓମ୍ଫେଡ଼, ତୁଲିଆ ଭାଇଙ୍କର ଓମ୍ଫେଡ଼ରେ ମଧ୍ୟ ଭିଡ଼ ଜମିଗଲାଣି। ଲୋକମାନେ ଯେଝା କାମରେ ଯେଝା ସମସ୍ତେ ବାହାରିଗଲେଣି। ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ଧାନ ବସ୍ତା ଲଦା ହେଇଛି ଗାଡ଼ିରେ। ବର୍ତ୍ତମାନ ମୁଁ ଯାଉଛି ଅଛି। ସାଙ୍ଗମାନେ, ବର୍ଷା ନାହିଁ, ବିଲ ବାରିରେ ସବୁ। ସାଙ୍ଗମାନେ, ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ଆସି କଳ ଘରେ ପହଞ୍ଚିଗଲି। କଳ ଚାଲିଛି ବର୍ତ୍ତମାନ, ଫଟାଫଟ କୁଟା ହେଇଯିବ, ଫେରିବା ପଳେଇବା। ଦେଖିପାରୁଛନ୍ତି ସାଙ୍ଗମାନେ, ବର୍ତ୍ତମାନ ହଲରେ ଧାନ କେମିତି କୁଟା ଚାଲିଛି, ହଲରେ ପଡ଼ୁଛି, ଏପଟରେ ଚାଉଳ ବାହାରୁଛି। ଆପଣମାନେ ସାରା ଭିଡ଼ିଓ ଦେଖନ୍ତୁ। ସାଧାରଣତଃ ଆମର ଦେଶୀ ଚାଉଳ ଆମେ ଖାଉ, ପକାବିଆ ଚାଉଳ ଆମେ ଖାଉ। ତେଣୁ ଆମେ ଦେଶୀ ଧାନ ଏବଂ ଧାନ ମିଶେଇ ଉଷୁନା ଧାନ ଖାଉ। ଆମ ଘରେ ସାଧାରଣତଃ ଆପଣମାନେ ଜାଣିନଥିବେ, ଆମ ଘର ତିଆରି କରି ଖାଉ, ଯେଉଁଟାକି ବିନା ସାରରେ ଧାନଟା ହୁଏ। ଆଉ ସେଇଟାକୁ ନିଜେ ଆମେ ବୋଉ ଆମର ଉଷାଏ। ଆମେ ସେଇ ଧାନକୁ କଳରେ କୁଟି, ଏମିତି କୁଟିକି ନେଇ ସେଇ ଚାଉଳଟା ଆମେ ଡେଲି ଖାଉ। ଅର୍ଗାନିକ୍ ପଦ୍ଧତିରେ ଯେଉଁଟା ମୁଁ ନିଜେ ଦେଶୀ ଜମି ଚାଷ କରେ, ଯେଉଁଟାକୁ ବିନା କେମିକାଲ, ବିନା ସାରରେ, ସେଇ ଧାନଟାକୁ ଆମର ଉଷା ହୁଏ, ବୋଉ ଉଷାଏ। ଉଷେଇକିରି ଆମର ଘରେ କଳରେ କୁଟି ସେଇ ଚାଉଳଟାକୁ ଆମେ ପ୍ରତିଦିନ ଖାଉ। ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ତେଣୁ ଧନ୍ୟବାଦ ସାଙ୍ଗମାନେ। ମୋ ଦୈନନ୍ଦିନ ମୁଁ ଆପଣମାନଙ୍କୁ ଦୈନନ୍ଦିନ ଭିଡ଼ିଓ, ମୋ ଜୀବନ ଦୈନନ୍ଦିନ କାର୍ଯ୍ୟ ଆପଣଙ୍କୁ ପ୍ରତିଦିନ ମୁଁ ଆପଣମାନଙ୍କୁ ଦେଖେଇବି। ଆମ ଗାଁ କଳରେ କେମିତି ସବୁ ଧାନ କୁଟା ହୁଏ। ଦେଖିପାରୁଛନ୍ତି କଳ ଘରେ କିଭଳି ଗରମ। ଆଜି ମଧ୍ୟ ଭିଡ଼ ଲାଗିଛି। ଭାଇ ଆମର କୁଟୁଛନ୍ତି, ଭାଇ କୁଟୁଛନ୍ତି, ଭାଇଙ୍କର ସରିଯିବ। ଆଉ ଜଣେ ଭାଇ ଆମର ଜ୍ଞାନ ଭାଇ, ଜ୍ଞାନ ଭାଇ ଦେଖିପାରୁଛନ୍ତି, ଜ୍ଞାନ ଭାଇ ଆଣିକି ଆସିଲେଣି। ତେଣୁ ଦେଖିପାରୁଛନ୍ତି କଳ ଘରେ କିଭଳି ଗରମ ସାଙ୍ଗମାନେ। ଆଉ ପୁଣି ୟାପରେ ନଡ଼ିଆରୁ ତେଲ ବାହାରିବ। ମୁଁ ଆଣିକିରି ଆସିଛି, ଦେଖିବେ ଆପଣମାନେ। ଦେଖିପାରୁଛନ୍ତି, ଏଠି ମୋ ସାଙ୍ଗ ନୂତନ ତା କଳକୁ ଆସିଛି। ଆଜି ନଡ଼ିଆ ପାଚିକି ତେଲ ବାହାରୁଛି, କେମିତି ଏପଟରେ ପିଡ଼ିଆ ପଡ଼ୁଛି। ଦେଖିପାରୁଛନ୍ତି, ନଡ଼ିଆ ପାତି ପଡ଼ିଲା।
ଏକାଥରେ ହେଇଯିବ, ମଳାମଳି ନାହିଁ, କେମିତି କରୁଥିବ? ସାଙ୍ଗମାନେ, ପିଡ଼ିଆ ଆଉ ଥରେ ପଡ଼ିବ, ଆଉ ପଡ଼ିବ ପିଡ଼ିଆ। ଦେଖୁଛନ୍ତି ସାଙ୍ଗମାନେ, ପୁଣି ଆଉ ଥରେ ପିଡ଼ିଆ ପଡ଼ିବ। ପିଡ଼ିଆ ଆଉ ଥରେ ପଡ଼ିବ। ସାଙ୍ଗମାନେ, ଦେଖିପାରୁଛନ୍ତି, ବର୍ତ୍ତମାନ ଧାନ କୁଟା, ତେଲରୁ ନଡ଼ିଆରୁ ତେଲ, ଏମିତି ସବୁ କାମ କମ୍ପ୍ଲିଟ୍। ବର୍ତ୍ତମାନ ବାହାରିବା ଘରକୁ। ନୂତନ କେତେ ପଇସା ହେଲା? 80 ଟଙ୍କା। 80 ଟଙ୍କା ହେଇଗଲା ଏସବୁ ମିଶି ମାସିକିରି। ଆଚ୍ଛା, ହଉ, ନେ ପଇସା, ନେ ପଇସା। ଦେଖିଲେ ସାଙ୍ଗମାନେ, 80 ଟଙ୍କା ହେଇଗଲା ଟୋଟାଲ। ଆଉ ବର୍ତ୍ତମାନ ମୁଁ ବାହାରିବି। ସାଙ୍ଗମାନେ, ବର୍ତ୍ତମାନ ଟିକେ ଶୋଷକ ଲାଗିଲା। ବର୍ତ୍ତମାନ ଏଇ ପାଖାପାଖି ଗୋଟେ ଦୋକାନ ଅଛି, ସେ ଭାଇ ଅଛନ୍ତି, ଟିକେ ପାଣି ପିଇଦେବା। ଥଣ୍ଡା ପିଇବାକୁ ଇଚ୍ଛା ଥିଲା, କିନ୍ତୁ ତାଙ୍କର କାଚ ବୋତଲ ନାହିଁ, ଛୋଟ ନାହିଁ, ତେଣୁ ଟିକେ ପାଣି ଟିକେ ପିଇଦେବା। ଥଣ୍ଡା ପିଇଦେବା, ତାପରେ ଘରକୁ ଯିବା। ବାବା, ପାଠ ପଢ଼ୁଛ?
ହୁଁ। D Pharm second year.
D pharma.
ହୁଁ।
ଡି ଫାର୍ମା କହିଲେ ଏଇ ଯେଉଁ ମେଡ଼ିସିନ?
ହଁ।
ହଁ।
ହଁ, ମେଡିସିନ।
ଏଟା କ'ଣ 3 ବର୍ଷ ଡିପ୍ଲୋମା ଇନ୍? ହଁ।
3 ବର୍ଷ, 3 ବର୍ଷ।
ଡି ଫାର୍ମା ପରେ ଏମ୍ ଫାର୍ମା?
ହୁଁ।
ହଁ।
ହୁଁ, ଡି ଫାର୍ମ ପରେ ଡି ଫାର୍ମ ପରେ ବି ଫାର୍ମ ବି କରିପାରିବ।
ବି ଫାର୍ମାଟା ଆଗ ନା ଡି ଫାର୍ମାଟା ଆଗ?
ସେମିତି କିଛି ନାହିଁ, ଆଗେ ଯୋଉଟା କରିପାରିବେ।
ଯେଉଁଟା କରିପାରିବେ।
ହଁ।
ବି ଡି ଫାର୍ମାଟା 3 ବର୍ଷ।
ହଁ, ଡି ଫାର୍ମ ପରେ ଯଦି ବି ଫାର୍ମ କରିବେ, ଲାଟରାଲ ଏଣ୍ଟ୍ରି 3 ବର୍ଷ।
ଓହୋ, ହଁ।
ଫାଷ୍ଟ କରିବେ 4 ବର୍ଷ।
ଆର ଗଭର୍ଣ୍ଣମେଣ୍ଟରେ ନା ପ୍ରାଇଭେଟରେ କରୁଛନ୍ତି?
ହଁ, ଗଭର୍ଣ୍ଣମେଣ୍ଟରେ ଅଛି, ଗଭର୍ଣ୍ଣମେଣ୍ଟ ବହୁତ କମ୍ ଆଉ ପ୍ରାଇଭେଟରେ ବାକି ସବୁ ତ।
ଦେଖିଲେ ସାଙ୍ଗମାନେ, ଗୋଟେ ଭେଟିଲି ଗୋଟେ ଯିଏକି ଏଜୁକେଟେଡ଼, ଯିଏକି ଆମର ସାନ ଭାଇଟେ, ଡି ଫାର୍ମାର ଷ୍ଟୁଡେଣ୍ଟ। ତେଣୁ ଯାହା ହଉ, ବାପାଙ୍କ ଆଉ ଅନୁପସ୍ଥିତି ଦୋକାନ ସମ୍ଭାଳୁଛନ୍ତି। ଧନ୍ୟବାଦ ଦେବି ସେ ଭାଇକି। ତମ ନାଁ କ'ଣ ହେଲା?
ଚିରଞ୍ଜୀବ।
ଚିରଞ୍ଜୀବ ମହାନ୍ତି। ଯାହା ହଉ, ଧନ୍ୟବାଦ ସାଙ୍ଗମାନେ। ଯିବା ଆମେ ବାହାରିବା। ସାଙ୍ଗମାନେ, ବର୍ତ୍ତମାନ ଘରକୁ ଫେରୁଛି। ଶିରସ୍ତା ପାସ୍ କରିଗଲେଣି, ଆଉ କିଛି ସମୟ ମଧ୍ୟରେ ଘରେ ପହଞ୍ଚିଯିବି। ଆଉ ନୂଆ ରାସ୍ତା, ରୋଡ଼ଟା କାମ ହେଇଛି, ଚକାଚକ କାମ। ପ୍ଲାଣ୍ଟେସନ୍ କରୁଛନ୍ତି, ପ୍ଲାଣ୍ଟେସନ୍ ହେଇଥିଲା, ସବୁ ଗୁଡ଼ାକ ଇଏ କିଛି ମରିଯାଇଛି, କିଛି ଗୋଟେ ଗୋଟେ ଗଛ, ଗୋଟେ ଗୋଟେ ଗଛ ବଞ୍ଚିଛି, ବଢ଼ିଗଲେ ଛାଇ ହେବ। କ'ଣ ଭାଇ, ଛାଇରେ ଠିଆ ହେଇଛ, ପବନ ଖାଉଛ? ହଁ। ସେଇ ପାଖାପାଖି ମୁଁ ହେଇଗଲାଣି। ବଢ଼ିଆ ରାସ୍ତା, ରୋଡ଼ ସାଇଡ଼୍ ମଧ୍ୟ ପ୍ଲାଣ୍ଟେସନ୍ ହେଇଛି। ଗଛଟେ ବି ହେଇଛି, ମଉଳ ଗଛ। ଆମର ହେଇଗଲା। ମା ଶାରଳା ମାଛ ମଧ୍ୟ ହେଇଗଲା। ବର୍ତ୍ତମାନ ଆମ ଗାଁ ଛକ, ବସ୍ ବୋଧେ ବର୍ତ୍ତମାନ ଯାଉଛି। ହଁ, ବସ୍ ମୋ ଆଗେ ଆଗେ ଯାଉଛି। ଆମ ଗାଁ ଛକ ହେଇଗଲା। ବସ୍ ଜଷ୍ଟ ମୋ ଆଗରେ ପାସ୍ କଲା। ଯାହା ହଉ, ଆମ ଗାଁ ଛକ ପହଞ୍ଚିଗଲୁ ଆମେ।
ହେଇଗଲା, ଘର ପାଖରେ ମୁଁ ପହଞ୍ଚିଗଲି। ସାଙ୍ଗମାନେ, ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ପହଞ୍ଚିଗଲି ଆମଗାଆଁ ହାଟ। ଆଉ ହାଟରେ ଆଜି ତ ଦେଖିପାରୁଛନ୍ତି ରଜ ହାଟ ପୁରା ଗମାଗମ ହାଟ, ରଜ ହାଟ ଯାଇଛି। ଆଜି ଟିକେ ହାଟ ଫାଙ୍କା ଫାଙ୍କା ଲାଗୁଛି, କାରଣ ସବୁ ପରିବାପତ୍ର ଯିଏ ଯାହା ରଜରେ ଦେଇଥିଲେ ଏପର୍ଯ୍ୟନ୍ତ ସରିଥିବ କି ନାହିଁ। ଆପଣମାନେ ଦେଖିପାରୁଛନ୍ତି ମୋର ଅତି ପ୍ରିୟ ସମ୍ମାନୀୟ ଯିଏକି ମନୁ ଭାଇ, ଯିଏକି ମୁଁ ଯେଉଁ କଲେଜରେ ବିଜୁ ପଟ୍ଟନାୟକ କଲେଜ ଅନ୍ତେଇ କଲେଜର ଯିଏକି କ୍ଲର୍କ ଅଛନ୍ତି, ହେଡ଼୍ କ୍ଲର୍କ ମନୁ ଭାଇ ଆସି ପହଞ୍ଚିଛନ୍ତି। ମନୁ ଭାଇଠାରୁ ପଚାରିବା, ଭାଇ ହାଟ କରିସାରିଲେଣି?
ଆଜ୍ଞା।
ହଁ, ହାଟରେ ସବୁ ଆଜି କ'ଣ ଶସ୍ତା, କ'ଣ ରେଟ୍ ସବୁ ଅଛି କେମିତି?
ହଁ, କରିସାରିଲେ। କିଛି ଶସ୍ତା ନାହିଁ, ପରିବା ତ ନାହିଁ ହାଟରେ, ଆଉ ଶସ୍ତା କ'ଣ ହବ?
ଓ ହାଟ ରଜରେ ସବୁ କିଣି ନେଇଯାଇଛନ୍ତି ତେଣୁ ବେପାରୀ।
ସବୁ କିଣି ଆଣିଛନ୍ତି, ପରିବା ନାହିଁ, ସବୁ ବାସି ପରିବା କେଇଟା ଅଛି ଆଉ ବହୁ ରେଟ୍।
ବହୁ ରେଟ୍।
ଆକାଶ ରେଟ୍। ଟମାଟୋ ହେଇଗଲାଣି 80 ଟଙ୍କା।
ଆରେ ବାପରେ ବାପ, ସେଠୁ ଇଏ ଭେଣ୍ଡି ଆଉ ବାପ, ଭଲ ଜିନିଷ ନାହିଁ।
ଜହ୍ନି 50 ଟଙ୍କା। ଭେଣ୍ଡି 50 ଟଙ୍କା। 50 ଟଙ୍କା, କିନ୍ତୁ ଭଲ ଜିନିଷ ନାହିଁ। ଟଙ୍କା ଥିଲେ ବି ଜିନିଷ ଭଲ ନାହିଁ।
ଯାହା ହଉ, ମନୁ ଭାଇଙ୍କ ଠାରୁ ଆଜି ଆପଣ ଶୁଣିଲେ ଯେ ହାଟରେ ପରିସ୍ଥିତି ଆଜି ଏଇଆ। ଦେଖିବା, ମୁଁ ଟିକେ ହାଟ ଭିତରକୁ ଯାଏ, କ'ଣ ଅଛି ହାଲଚାଲ ଆପଣମାନଙ୍କୁ ଦେଖେଇବି।
ହାଟ ଦେଖି ଆସ, ହାଟ ବୁଲି ଦେଖି ଆସ।
ହଁ ମଉସା, ହାଟ କରିସାରିଲେଣି?
ହାଟ କରିଛି, ମୁଁ ଖାଲି ବାଇଗଣ କିଣିଛି, ଆଉ କିଛି କିଣିନି।
ଆଚ୍ଛା,
ବାଇଗଣ କେତେ ରେଟ୍ କୁହ?
ବାଇଗଣ 50 ଆଉ ମିନିମମ୍ଟା 50।
50 ଟଙ୍କା, ବାପରେ ବାପ ଆଜି। ଆଚ୍ଛା, ହଉ ହଉ, ଧନ୍ୟବାଦ।
ଆଁ ହଁ,
ଦେଖିପାରୁଛନ୍ତି ଜଣେ ମଉସା ବର୍ତ୍ତମାନ ଆସି ହାଟରେ ପହଞ୍ଚିଲେଣି, ମୋର ଭେଟ ହେଇଗଲାଣି। ମଉସା କହୁଛନ୍ତି, ମଉସା ଆଜି ହାଟରେ ଆଜି ହାଲଚାଲ କ'ଣ ରେଟ୍ ଫେଟ୍?
ଆଜି ବା ଟମାଟର କିଲୋ 80 ଟଙ୍କା, ଅଦା 200, ରସୁଣ 200।
ହଟୁ
ଏମିତି କ'ଣ ଆମେ ଭୋଟ ଦେଇଥିଲୁ ଆପଣଙ୍କୁ?
ଆଚ୍ଛା, ମଉସାଙ୍କର ରିଆକ୍ସନ୍ ଶୁଣୁଛନ୍ତି, ଯେହେତୁ ସରକାର ବଦଳିଛି, ତେଣୁ ଭିଡ଼ିଓ ମାଧ୍ୟମରେ ସେ କହୁଛନ୍ତି ଯେ ସରକାର ବଦଳୁ ବଦଳୁ କ'ଣ ପରିବା ରେଟ୍ ଉଚ୍ଚା ହେଇଗଲାଣି, ହାଇ ହେଇଗଲାଣି।
ଆସୁ ଆସୁ ଏମିତିଆ ରେଟ୍ ବଦଳିଛି କ'ଣ? ତେଲ ସାବୁନ ବି ରେଟ୍ ବଢ଼ିଯାଇଛି ଆଜି, ବଢ଼ିଯାଇଛି।
ଆଚ୍ଛା, ତେଲ ସାବୁନ ସବୁ ରେଟ୍ ବଢ଼ିଗଲାଣି। ତେଣୁ
ତା ପାଇଁ କିଛି ବିଚାର କରନ୍ତୁ।
ସାଙ୍ଗମାନେ, ଆପଣ ଶୁଣୁଛନ୍ତି ମଉସାଙ୍କ କଥା।
ବାଇଗଣ କିଲୋ 50 ଟଙ୍କା,
ଆଚ୍ଛା, ଭିଡ଼ିଓ ମାଧ୍ୟମରେ ମଉସା ଆଜି ବାର୍ତ୍ତା ଦେଇଛନ୍ତି ଯେ ସରକାର ବଦଳୁ ବଦଳୁ ସବୁ ରେଟ୍।
ସବୁ ରେଟ୍।
ତେଣୁ ବର୍ତ୍ତମାନ ହାଟ ଭିତରକୁ ଯିବା, ହାଟରେ କ'ଣ ସବୁ ଅଛି ଆମେ ଟିକେ ଦେଖିବା। ଆଜ୍ଞା, ଲେମ୍ବୁ ତାହେଲେ ଭେଣ୍ଡି ଫେଣ୍ଡି ମଉସା ଆଣିଥିଲେ ସବୁ ସରିଯାଇଛି। ଆଚ୍ଛା, ହଉ। ମଉସା, ପୋଇ 10 ଟଙ୍କାରେ କେତେ ଟଙ୍କା, କେତେ ଖଣ୍ଡ? 4-5 ଖଣ୍ଡ। ହଉ, ମୁଁ ଆସେ ନେବି। ଦେଖିପାରୁଛନ୍ତି ହାଟ ଆଜି ପୁରା ଖାଁ ଖାଁ। ରଜ ହାଟ ସରିଛି, ରିସେଣ୍ଟଲି ରଜ ସରି ହାଟ ସରିଛି, ତେଣୁ ପରିବା ରେଟ୍ ଯାହା ହାଇ। ଦେଖ ରେ ଭାଇ, କୁନ୍ଦୁଡ଼ି ଆଜି ସଞ୍ଜୟ ଭାଇ କେତେ ଲେଖା ଅଛି? ଯାହା ହଉ। ଆଉ ଟମାଟର? ବାପରେ ବାପ, ଆଜି କ'ଣ ଏତେ ରେଟ୍ ବଢ଼ିଯାଇଛି ଆଜି? ହଁ, ଆଜି ସବୁ ଡବଲ ଡବଲ ରେଟ୍।
ଆଳୁ କେତେ ନା ସାର୍?
ସିକନ ଭାଇ, ସିକନ ଭାଇ, ଆଜି ପିଆଜ ଆଳୁ, ପିଆଜ କେତେ ଲେଖା? 40 ଟଙ୍କା। ଆଉ ଆଳୁ?
ପୋଟଳ କେତେ ଲେଖା?
ଆଳୁ 30, ପିଆଜ 40, ଅଦା ରସୁଣ 200 ଟଙ୍କା, ପୋଟଳ 30, ଟମାଟର ଦେଶୀ ଆଳୁ, ଦେଶୀ ଆଳୁ କେତେ?
30।
40 ଟଙ୍କା। ଦେଶୀ ଆଳୁ ଯାହା ଅଛି ସେଇଆ। ଆପଣମାନେ ସବୁ ଶୁଣିଲେ ରେଟ୍ ଆଜି ପୁରା ହାଇ ରେଟ୍। ଦେଖିପାରୁଛନ୍ତି ସାରା। ଭାଇ, ପାନ ଚାଲିଛି? ହଁ, ଦେଖିପାରୁଛନ୍ତି ହାଟ ଆଜି ଭିଡ଼ ଟିକେ ଆଜି ହାଟରେ କମ୍ ଅଛି।
ତମ ନମ୍ବର ଖୋଜି ଖୋଜି ମୁଁ।
ଭେଣ୍ଡି କେତେ ନେବା ଭାଇ?
ଭେଣ୍ଡି 50 ଟଙ୍କା।
ଆଉ କମ୍ ନାହିଁ ବାବା?
କମ ଏବେ ଆମେ 3 ମାନେ 15 ଗୁଣ୍ଠୁ ଲଗେଇଛୁ, 9,000 ଟଙ୍କା ଖର୍ଚ୍ଚ।
ହଁ,
ଭେଣ୍ଡି ବାହାରିଲା ବେଳକୁ 4 କିଲୋ ବାହାରୁଛି। ସେ ରେଟ୍ ଆଜ୍ଞା ରହିଯାଉଛି, ଖରା ଯୋଉ ହେଇଯାଇଛି, ସେ ଖରାରେ ସବୁ ମାନେ ମାମ୍ଫ ବାହାରିକିରି
ଓହୋ, ହଁ ହଁ। ମଉସାଙ୍କ ଠାରୁ ଶୁଣିଲେ ଜଣେ ଚାଷୀ ହିସାବରେ ଭେଣ୍ଡି ଆଜି କାହିଁକି ରେଟ୍ ଅଛି। ମଉସା ତାଙ୍କର ଭ୍ୟୁ ରଖିଲେ ଯେ ଅମଳ କମ୍ ହେଉଛି ଖରାରେ ଗଛ, ତେଣୁ
ହଁ ଆଉ ବାଡ଼ ବୁଜିକିରି ତାକୁ ଖରା ଯୋଉ ଖରା ଜଗି ଘରୁ ମଟରରେ ପାଣି ନେଇ ଆଜ୍ଞା, ସେଇଥିପାଇଁ ଭେଣ୍ଡି ରେଟ୍ ହେଇଛି।
ହଁ।
ନହେଲେ ଆଉ 15-20 ଦିନ ବର୍ଷା ହେଇଗଲେ 5 ଟଙ୍କା 10 ଟଙ୍କା ହବ।
ଆଉ ଭଲ ଭେଣ୍ଡି ବାଛିକିରି କିଲୋ ଖଣ୍ଡେ ଦେଉନାହାନ୍ତି। ହଁ
ଭାଇ, ତମର ଏଇ ଭାଇ ବାଛିଛନ୍ତି ଆଉ।
ହଁ, ଭେଣ୍ଡି କିଲୋ ଆମେ ନେଇଯିବା ଏଇଠୁ ମଉସାଙ୍କ ପାଖରୁ। ଦେଖିପାରୁଛନ୍ତି ହାଟରେ ଆଜି ରେଟ୍, ସମସ୍ତଙ୍କର ଆଲୋଚନା ଯେ ନୂଆ ସରକାର ବଦଳିଛି, ସରକାର ବଦଳୁ ବଦଳୁ ସବୁ ରେଟ୍ ହେଇଗଲାଣି। କିନ୍ତୁ ପ୍ରକୃତରେ ନାହିଁ ସେମିତି, ପ୍ରକୃତରେ ସେଇଆ ନୁହଁ। ଚାଷୀ ଭାଇ ଜଣେ ଆପଣ କହିଲେ ଯେ ଅମଳ ବର୍ତ୍ତମାନ କମ୍ ବାହାରୁଛି, ତେଣୁ ସେଇ ହିସାବରେ ଖାଉଟିଙ୍କର ଚାହିଦା ଅନୁସାରେ ସେ ଜିନିଷ ପହଞ୍ଚି ପାରୁନି, ସେଥିପାଇଁ ରେଟ୍ ଅଧିକ।
ହଁ, ନହେଲେ ଆଉ ଭୋଟ ସକାଶେ ନୁହଁ, ସେଟା ମିଛ।
ଆମେ ସମାଚାର ଖବର ପାଇଛୁ, ସେ ବଢ଼ିଆ କାମ କରିବ, ଭଲ ହବ।
ଭଲ ହବ। ଯାହା ହଉ, ଭାଇଙ୍କ ଠାରୁ ଆପଣ ଶୁଣିଲେ।
ଗୌର ମଜୁରିଆ କୋଟିପତି ମାନଙ୍କୁ ଜନ୍ମ ଠିକ, ଆମେ ମୂର୍ଖ ଲୋକ, ମୁଁ 9 ବର୍ଷରୁ ଚାଷ କଲି ଆଜ୍ଞା।
ଶୁଣିଲେ ଚାଷୀ ଭାଇଙ୍କ ଠାରୁ ଗୋଟେ ଭ୍ୟୁ। ଆଉ ବାଁ ହାତରେ ନେଇଯାଉଛ, ଧନ୍ୟବାଦ।
କର୍ମ ନେଇ ଫଳ, ବାଁ ହଉ ଯାହା ହଉ, ଗୁରୁବାର ସଂକ୍ରାନ୍ତି କିଛି ନାହିଁ ତା ମାନେ।
ହଁ, ଆଚ୍ଛା।
ଭଲ ଭେଣ୍ଡି ବାଛୁଲି ଦିଟା ତମେ ବାଛ ହାତେ ହାତେ।
ହଁ, ପୋଇ କେତେ ଲେଖା ଅଛି? 10 ଟଙ୍କାରେ? ଆଚ୍ଛା, ନା 100 ଟଙ୍କା 2 ଖଣ୍ଡ। ଆଚ୍ଛା, ହଉ। ସୁର ଭାଇ, ବାଇଗଣ କ'ଣ ଏମିତି ଭାଗ ଭାଗ କରି ରଖିଛ?
ପୋକା ଅଛି, ଭଲ ଅଛି। ଆଉ ବାଇଗଣ ଭଲ 30 ଟଙ୍କା, ପୋକା 10 ଟଙ୍କା।
କେତେ ଲେଖା ଅଛି ବାଇଗଣ? ପୋକା 10 ଟଙ୍କା। ନାଇଁ, ତା 30 ଟଙ୍କା ତମର ଧରିଛ, ଆଉ ସେ ଯେତେ ରେଟ୍ କମୁ ବଢ଼ୁ ସେଠି କିଛି ଫରକ ନାହିଁ।
ହେଇଗଲାଣି ରେଟ୍ 60 ଟଙ୍କା।
ଆଉ ଯା, ବଢ଼ିଆ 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 ବଢ଼ିଆ। ହଁ, ବଢ଼ିଆ ଶାଗ ବି ଆଜି ଅଛି। ଭାଇ, କଖାରୁ କେତେ ଲେଖା ଅଛି? 20 ଟଙ୍କା ନା? ଆଉ ଟମାଟର 80 ଟଙ୍କା, ପୋଟଳ 60। ଆଜି ପୁରା ଡବଲ ଡବଲ ରେଟ୍ ସବୁ ହେଇଛି। ଏପଟେ ଦେଶୀ ପୋଟଳ ବୋଧେ। ଆଉ କଖାରୁ କେଜି ଦେଉନାହାନ୍ତି?
ଟମାଟର କେତେ ଟଙ୍କା?
କଖାରୁ କେଜି ନେଇଯିବା 20 ଟଙ୍କା ନା କେଜି ଭାଇଙ୍କ ଠାରୁ। ଧନ୍ୟବାଦ। ବାଇଗଣ ତମର କେତେ ଆଜି?
ଆଜି 60।
60।
ମାର୍କେଟରେ ନିଏନି ବାଇଗଣ।
ସରକାର ଚେଞ୍ଜ ହେଲା ବେଳେ ଡବଲ କରିଦେଇଛ।
ସରକାର ଚେଞ୍ଜ ହେଲା, ଗଛ ମରିଯାଉଛି।
ସେଠି ସୁର ଭାଇ ବିକୁଛନ୍ତି କ'ଣ 30 ଟଙ୍କା, 10 ଟଙ୍କା, ତମର କ'ଣ ଡବଲ ରେଟ୍ 60 ଟଙ୍କା?
କାଳବୈଶାଖୀ ଯୋଉ ଝଡ଼ ହେଲା, ବାଇଗଣ ପୋଡ଼େଇଦେଲା ସବୁ।
ଓ, ସେଇଥିପାଇଁ। ଓହୋ।
ପନିପରିବା ସବୁ ନଷ୍ଟ ହେଇଯାଇଛି।
ଶୁଣିଲେ ତ
ଚାଷୀ ବର୍ତ୍ତମାନ ହତାଶ, ଖାଉଟି ବର୍ତ୍ତମାନ ହତାଶ।
ସାଙ୍ଗମାନେ ଦେଖୁଛନ୍ତି, ପ୍ରଡକ୍ସନ୍ ଯେଉଁ ହିସାବରେ ସେଇ ହିସାବରେ ରେଟ୍। ତେଣୁ ପ୍ରଡକ୍ସନ୍ ଯେହେତୁ କମ୍ ଅଛି, ତେଣୁ ସେଥିପାଇଁ ରେଟ୍ ପରିବାର ଟିକେ ଅଛି। ବାଇଗଣ ଡବଲ ରେଟ୍ 60 ଟଙ୍କା। କୁମାର ଭାଇ, ଭଲ ଅଛ ତ? ହଉ। ହଁ, ଓହୋ, ତାଙ୍କ ପ୍ରିୟ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଯଦି ବଦଳି ଯାଇଛନ୍ତି, କୁମାର ଭାଇ ଦୁଃଖରେ ଅଛନ୍ତି। ଶୁଣିଲେ ସାଙ୍ଗମାନେ ଆପଣ? କ'ଣ ପଚାରିବେ? ହଉ, ଚାଲୁ। ମାନେ ଆମ୍ବ କେତେ ଲେଖା ତମର ଆଜି?
କୋଉ ଆମ୍ବ?
ଏଇ ସେ ଛୋଟିଆ, ଛୋଟିଆ ଆମ୍ବ।
ଛୋଟିଆ ଆମ୍ବ 100 ଟଙ୍କା ଅଛି।
କେଜି?
କହିବା ନେଇଯିବି ସବୁ।
ଇଏ 60 ଟଙ୍କା।
60 ଟଙ୍କା ନା?
ନାଇଁ, କେଇ ଜଣ ଖାଇବେ?
କେତେ ଜଣ ପାଇଁ?
ହୁଣ୍ଡାଇ ପୋଟଳ କେତେ ଲେଖା ଆଜି? ଆଉ ଜହ୍ନି? ଆଚ୍ଛା, କ୍ୟାପ୍ସିକମ୍ କେତେ ଲେଖା କ୍ୟାପ୍ସିକମ୍? ଆରେ ବାପରେ! ସୁଧାଇ, କଲରା କେତେ ଲେଖା କଲରା? ଓ ବାପରେ, 80 ଟଙ୍କା କଲରା। କଲରା ରେଟ୍ ଆଜି ସବୁ ଡବଲ ଡବଲ ରେଟ୍। ଭାଇ, ବଇଛ, ଚାଲିଛି ବେପାର? ବେପାର ଆଜି ହାଟ ମାନ୍ଦା। ଆଉ ଏ କୋବି କେତେ ଲେଖା? ପତ୍ର କୋବି 40 ଟଙ୍କା କେଜି। କୋବି ଠିକ୍ ଅଛି ରେଟ୍। ଆଉ ସବୁ ଭେଣ୍ଡି, ବାଇଗଣ ଫାଇଗଣ ସବୁ ରେଟ୍ ଅଧିକ।
ସେଇପଟେ ଗଲି ଆଉ ତ କିଏ ବୋଉ ମାନେ ଚିହ୍ନିଛନ୍ତି, ବୋଉ ଥିଲା ଚିହ୍ନିଛନ୍ତି ଆଉ ଚିହ୍ନିବ।
ରାଜ, ଟମାଟର ଅଧ କିଲୋ ଦେଲ। ହଁ, ଟମାଟର ଅଧ କିଲୋ ଦେଇଦେଲ। ଟମାଟର କେତେ ଲେଖା? 80 ଟଙ୍କା ଦେଲ, ଅଧ କିଲୋ ଦେଇଦିଅ ଟମାଟର। 80 ଟଙ୍କା, ଅଧ କିଲୋ ଦେଲ ଟମାଟର। ହଁ, ଦେଖିବା ଯିବା। ହଁ, ଦେ, ଅଧ କିଲୋ ଟମାଟର ଦେଇଦିଅ, 80 ଟଙ୍କା ନା କେଜି। ହଁ, ଆଜି ପରିବା ରେଟ୍ ପୁରା ଆକାଶ ଛୁଆଁ। ଦେଖିପାରୁଛନ୍ତି ସାଙ୍ଗମାନେ, ଆଜି ପୁରା ଆକାଶ ଛୁଆଁ। ନା, କାକୁଡ଼ି କେତେ ଲେଖା? 40 ଟଙ୍କା ନା? ସବୁ ପରିବା ରେଟ୍ ଆଚ୍ଛା ମଉସା, ପୋଇ 5 ଟଙ୍କା ନା 5 ଖଣ୍ଡ ନା କେତେ? ଆଉ ମୋତେ ଦେଇଦେଲ 10 ଟଙ୍କାରେ। ହଁ, ଦେଇଦିଅ।
କ'ଣ?
ହେଇରିଅ, ଏ କେତେ ଖଣ୍ଡ ଅଛି?
3 ଖଣ୍ଡ।
3 ଖଣ୍ଡ। ହଁ, ଅଛି ଅଧିକା ବା।
ଅଧିକା ମାନେ କେତେ ଖଣ୍ଡ ଅଛି?
ଦେଇଦେଲେ ମଉସା, ଲାଷ୍ଟ ବେଲି ଯାହା ଥିଲା ଦେଇଦେଲେ 10 ଟଙ୍କାର।
ନେଲ, ତମେ ପଳେଇଲ।
ହଁ,
ଭାଡ଼ି ଖାଲି ହେଇଗଲା।
ବାଡ଼ି ଖାଲି ହେଲା, ସରିଗଲା। ଯାଅ। ତେଣୁ ଧନ୍ୟବାଦ ସାଙ୍ଗମାନେ। ଦେଖିଲେ ଆଜି ଶେଷରେ ମଉସାଙ୍କ ଠାରୁ ଯାହା ପୋଇଥିଲା 10 ଟଙ୍କାରେ 5 ଖଣ୍ଡ 7 ଖଣ୍ଡ ମଉସା ମୋତେ ଦେଇଦେଲେ। ତେଣୁ ମଉସାଙ୍କୁ ଧନ୍ୟବାଦ। ତେଣୁ ସାଙ୍ଗମାନେ ଦେଖିଲେ, ଆଜି ମାର୍କେଟରେ ପରିବା ହେଉଛି ପୁରା ହାଇ ରେଟ୍। 10 ଟଙ୍କାକୁ 7ଟା। ଯା ହଉ, ସଞ୍ଜୟ ଭାଇ ଓଜନ କରୁଛନ୍ତି। ଆଜି ଦେଖିପାରୁଛନ୍ତି, ଆମର ନନନା ଆସିଥିଲେ ହାଟକୁ। ନନନା, ଆଉ ହାଟରେ ଆଜି ଆସିଥିଲେ, କ'ଣ ସେ ପରିବା ପତ୍ର ରେଟ୍?
ରେଟ୍ ତ ମୁଁ ବୁଝିନି, ବୁଝିଲେ କହିବି ଆଉ।
ଏପର୍ଯ୍ୟନ୍ତ ମାର୍କେଟ କରିନ?
ନା, ଏବେ ଆସି ଜଷ୍ଟ।
ଜଷ୍ଟ ପହଞ୍ଚୁଛନ୍ତି ନନା। ମୁଁ ମଧ୍ୟ ମାର୍କେଟ କରିସାରିଲେଣି। ଯାହା ପୋଟଳ ଆଜି ରେଟ୍ ହାଇ ରେଟ୍, ଟମାଟର ପୋଟଳ 60 ଟଙ୍କା।
ଟମାଟର କିଲୋ 80 ଟଙ୍କା ହବାର କାରଣ କ'ଣ?
ଆଉ ଯାଉ, ମୁଁ ପୋଇ ଆଜି ଶସ୍ତାରେ ପାଇଗଲି। ଯେଉଁଠି ପୋଇ 10 ଟଙ୍କାରେ 2-3 ଖଣ୍ଡ ବିକ୍ରି ହେଉଛି, ମଉସାଙ୍କର ଶେଷ ଥିଲା ବୋଲିକିରି ମଉସା ମୋତେ 5 ଖଣ୍ଡ 6 ଖଣ୍ଡ ଦେଇଦେଲେ। ଶେଷ ପୋଇ 10 ଟଙ୍କାରେ ଦେଇଦେଲେ।
ଜରିରେ ଗୋଡ଼ ନମ୍ବେଇ ବସିଛନ୍ତି।
ଜରି ଉପରେ ଗୋଡ଼ ନମେଇ ବସିଛନ୍ତି, ଦେଖିପାରୁଛନ୍ତି। ଜଣେ ମଉସା କହୁଛନ୍ତି, ଯାହା ସରିଗଲା ମଉସାଙ୍କର, ଦେଇଦେଲେ ମଉସା।
ଆଳୁ କିଲୋ 30।
ଆଳୁ କିଲୋ 30 ଟଙ୍କା।
ଆମ ସଞ୍ଜୟ ଭାଇ।
ଆଉ ଆଳୁ କିଲୋ 30, ପିଆଜ 50।
ଆମ ସଞ୍ଜୟ ଆଳୁ କିଲୋ 30, ପିଆଜ 40, ପଚାରେ।
ପିଆଜ 40। ଯାହା ସବୁ କିନ୍ତୁ ହାଇ ରେଟ୍। ମୁଁ ଭାବୁଥିଲି ରଜ ପରେ ରେଟ୍ କମିବା କଥା।
ନା, ପରିବା ଏବେ ମିଳୁନା।
କିନ୍ତୁ ହାଟରେ ଲୋକ କମ୍, କିନ୍ତୁ ରେଟ୍ ଅଧିକା। ହଉ ସାଙ୍ଗମାନେ, ଆମେ ବର୍ତ୍ତମାନ ଯିବା। ବର୍ଷା ଆସିଲାଣି, ପାଗ ପୁରା ପରିବର୍ତ୍ତନ ହେଇଗଲାଣି। ହଁ, ବର୍ଷା ଆସିଲାଣି, ପାଗରେ ପରିବର୍ତ୍ତନ ହେଲାଣି, ତେଣୁ ଯିବା ଆମେ। ସାଙ୍ଗମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ପସିଆ ପାଖରେ ଆସି ପହଞ୍ଚିଗଲି। ପସିଆରେ ଗରମ ଗରମ ଜଲେବି। ବୋଉ ଟିକେ ଜଲେବି ଖାଇବାକୁ ଭଲ ପାଏ। ବୋଉ ପାଇଁ କିଛି ଟିକେ ନେଇଯିବା। ପ୍ରତି ହାଟ ପାଳିରେ ଯାହାକି ଯାଏ ଘରକୁ, ତେଣୁ ବୋଉ ପାଇଁ କିଛି ଜଲେବି ମୁଁ ନେଇଗଲି। ଆଉ ସାଙ୍ଗମାନେ, ବର୍ତ୍ତମାନ ଆଜିର ଭିଡ଼ିଓ, ବର୍ଷା ଆସିଲାଣି, ଘରକୁ ଫେରିବା। ଆଉ ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ମୋର ବ୍ଲଗ୍ କେମିତି ହେଉଛି, ନୂଆ ବ୍ଲଗର, ତେଣୁ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଧନ୍ୟବାଦ ସାଙ୍ଗମାନେ। ମୋ ସାଙ୍ଗ ରଞ୍ଜନର ଆଜି ପ୍ରଥମ କନ୍ୟା ସନ୍ତାନ ଆଜି 21 ବା ନାମକରଣ ଦିବସ। ଏହି ଅବସରରେ ଆଜି ଦେଖିଲେ ସାଙ୍ଗମାନେ, ଦେଖିପାରୁଛନ୍ତି ସାଙ୍ଗମାନେ, ଆଜି ଭୋଜି ଖାଇବାକୁ ମୁଁ ଆସିଛି ସନ୍ଧ୍ୟାରେ। ଭାତ, ଡାଲମା, ଖଟା ଆଉ ପୋଟଳ ଆଳୁ। ଅରୁଆ ଯେଉଁଠି ଗିରିଶ ଏକ୍ସପ୍ରେସ୍, ସେଇଠି ଆପଣମାନେ ଜାଣନ୍ତି। ଆଉ ବିନା ପିଆଜ ରସୁଣରେ ଶୁଦ୍ଧ ଶାକାହାରୀ ଭୋଜନ। ଖାଇବା ଷ୍ଟାର୍ଟ କରିବା। ବଢ଼ିଆ ଟେଷ୍ଟ।
ବଡ଼ ଦାଣ୍ଡେ ହାତ ପାତି ରହିଛି ମୁଁ ଏମିତି ଏ ବଡ଼ ଦାଣ୍ଡେ।
କ୍ଷୀରି ଆସିଗଲା, ଅଳ୍ପ ଟିକେ ଦେବ। ଆମ ସମସ୍ତଙ୍କର ପ୍ରିୟ କ୍ଷୀରି। ଦେଖିପାରୁଛନ୍ତି ସାଙ୍ଗମାନେ, ସବୁ ବସୁଛନ୍ତି। ଏପଟରେ ଭଜନ ଗାନ ଚାଲିଛି। ସାଙ୍ଗମାନେ, ଦେଖିପାରୁଛନ୍ତି, ମୋ ସାଙ୍ଗ ରଞ୍ଜନର ଆଜି ଯେଉଁ କନ୍ୟା ସନ୍ତାନ ତାର ଆଜି ନାମକରଣ ଦିନ, ପ୍ରଥମ କନ୍ୟା ସନ୍ତାନ ବା ଏକୋଇଶିଆ। ଏହି ଅବସରରେ ଭୋଜି ଭାତ କରିଛି। ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇଛି। ସମସ୍ତେ ଆନନ୍ଦରେ ଭୋଜି ଭାତ କରୁଛନ୍ତି। ହରି ଭାଇ କହୁଛନ୍ତି ବଢ଼ିଆ ହେଉଛି। ଆମକୁ ସାରା ଭିଡ଼ିଓ ଦେଖୁଛନ୍ତି। ଭଜନ କୀର୍ତ୍ତନ ସାଧାରଣତଃ ଗାଁ ଗହଳିରେ ଯେମିତି ଚାଲେ, ସେମିତି ଭଜନ କୀର୍ତ୍ତନ ମଧ୍ୟ ଚାଲିଛି। ସେପଟରେ ସତ୍ୟନାରାୟଣଙ୍କର ସବୁ ତାକୁ ସହଯୋଗ କରୁଛନ୍ତି ଆମର ବୀରବର ଭାଇ ଆଉ ବଣ୍ଟି ଆଉ ଭଣଜା ଅଛି। ଆଉ ରୋଷେଇଆ ତ ଆପଣ ଜାଣିଛନ୍ତି, ଏ ଅଞ୍ଚଳରେ ଗୋଟାଏ ଫେମସ୍ ରୋଷେଇଆ, ଯେ କି ଏ ଅଞ୍ଚଳର ଗୋଟାଏ ଫେମସ୍ ରୋଷେଇଆ ଯେ କି ଆମର ମହେଶ୍ୱର ଆଚାର୍ଯ୍ୟ କକେଇ, ଯେ ଏ ଅଞ୍ଚଳରେ ୱାନ୍ ଆଣ୍ଡ ଓନ୍ଲି ଏକମାତ୍ର ପୂଜାରୀ ହିସାବରେ ବଢ଼ିଆ ରୋଷେଇ ତାଙ୍କର। ଆଉ ବିନା ପିଆଜ ରସୁଣରେ ଆମେ ସବୁ ଖାଇଲୁ, ବଢ଼ିଆ ଟେଷ୍ଟ ମଧ୍ୟ ହେଇଛି। ଆଉ ଧନ୍ୟବାଦ ଦେବି ସେ କକେଇଙ୍କୁ, ଯାହା ସୁନ୍ଦର ଭାବେ ରୋଷେଇ କରିଛନ୍ତି ଆଜି। କକେଇ ବର୍ତ୍ତମାନ ଖାଉଛନ୍ତି। କକେଇ, ଖାଦ୍ୟ ସବୁ ଟେଷ୍ଟ କେମିତି ହେଇଛି? ମୟା ମୟା ନା ମୟା ନା ବଦନାମ କରିବା ପାଇଁ ନା କହୁଛ ଆଉ ଛାଡ଼। ହରି ହରି, ଖାଇବା କେମିତି ହେଇଛି? ଟେଷ୍ଟ ହେଇଛି ନା? ବଢ଼ିଆ ହେଇଛି। ଆଚ୍ଛା, ଦେଖିପାରୁଛନ୍ତି ଆପଣମାନେ ଭଜନ କୀର୍ତ୍ତନ ସବୁ ଆମର ଗାଁ ଗହଳିରେ ଯେମିତି ଚାଲେ ସେମିତି ଚାଲିଛି।
ପବନ ଜୟ ସଙ୍କଟ ମୋଚନ। ଆହେ ବଜରଙ୍ଗୀ।